ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦୀପାବଳିକୁ ନିଶ୍ଚିନ୍ତ ଭାବରେ ପାଳନ କରିଥିବେ। ଆସନ୍ତୁ ଦେଖିବା ଓଡ଼ିଆ ସିରିଏଲର କୁନି କଳାକାରମାନେ କିପରି ଦୀପାବଳିଟିକୁ ପାଳନ କରିଛନ୍ତି। କୁନି କଳାକାରମାନେ ଦୀପାବଳିଟିକୁ କିପରି ଭାବେ ପାଳନ କଲେ ଦେଖିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ଓଡ଼ିଆ ସିରିଏଲ୍ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଓଡ଼ିଆ ସିରିଏଲରେ ଅଭିନୟ କରୁଥିବା ଶିଶୁ କଳାକାରମାନେ ବହୁତ ଧୁମଧାମରେ ଦୀପାବଳିଟିକୁ ପାଳନ କରିଛନ୍ତି। ଆପଣମାନେ କୁନି ରାନୀ, ମାନି ଓ ତାରିଣୀକୁ ନିଶ୍ଚିନ୍ତ ଭାବରେ ଜାଣିଥିବେ। ସେମାନେ ନିଜ ନିଜ ଘରେ ନିଜ ପରିବାର ଲୋକଙ୍କ ସହ ମିଶି ଦୀପାବଳିଟିକୁ ପାଳନ କରିଛନ୍ତି। ଦୀପାବଳିରେ କୁନି ରାନୀ, ମାନି ଓ ତାରିଣୀ ବହୁତ ସାରା ରଙ୍ଗୋଲି କରୁଥିବାର ଦୃଶ୍ୟ ତ ଆପଣମାନେ ଏହି ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ରଙ୍ଗୋଲି କରିବା ସହ ବହୁତ ସାରା ଦୀପ, କ୍ୟାଣ୍ଡେଲ ମଧ୍ୟ ସଜେଇଛନ୍ତି। ଏଥିସହିତ ବିଭିନ୍ନ ପ୍ରକାର ବାଣ ମଧ୍ୟ ଫୁଟାଉଥିବାର ନଜର ଆସିଛନ୍ତି। ଓଡ଼ିଆ ସିରିଏଲର ଶିଶୁ କଳାକାରମାନେ ବହୁତ ଧୁମଧାମରେ ଦୀପାବଳିଟିକୁ ତାଙ୍କ ନିଜ ନିଜ ପରିବାର ଲୋକଙ୍କ ସହ ମିଶି ପାଳନ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦୀପାବଳିକୁ କିପରି ପାଳନ କଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।